ଆଜି ଆମେ କେତେ ଖୁସି ଏକ୍ସପ୍ରେସ୍ କରିବା ବହୁତ କଷ୍ଟ। ମତଲବ ଆମେ ଏକ୍ସପ୍ରେସ୍ ୱାର୍ଡ଼ରେ ୟା ଫିର୍ ଏମିତି କରିପାରିବୁନି। ଆମେ ବହୁତ ଖୁସି ଦ୍ରୌପଦୀ ଦିଦିଙ୍କ ପାଇଁ। ସିଏ ଆମ ଅଞ୍ଚଳ ପାଇଁ ଗୋଟେ ମାନେ ଭାରତବର୍ଷର ଆଜି ରାଷ୍ଟ୍ରପତି ହେବେ, ଆମେ ଇମାଜିନ୍ ବି କରିପାରୁନୁ। ବାକି ଯାହା ବି ଆମକୁ ଖୁସି ଖବର ଏବେ ମିଳିଲା, ଆମେ ବହୁତ ଖୁସି। ଆଉ ଆମ ମୟୁରଭଞ୍ଜ ପାଇଁ, ଆମ ଓଡ଼ିଶା ପାଇଁ ଏଇଟା ଗୋଟେ ଗୌରବର ବିଷୟ। ଆମେ ତାକୁ ସେଲିବ୍ରେଟ୍ କରିବାକୁ ଚାହୁଁଛୁ। ଆଉ ଅଞ୍ଚଳର ବିକାଶରେ ଯଥା ସମ୍ଭବ ଦିଦି ଆମର କରି ଆସିଛନ୍ତି। ସିଏ ଆମର ୱାର୍ଡ଼ କାଉନସିଲରରୁ, ଚେୟାରମ୍ୟାନରୁ, ଏମ୍ଏଲ୍ଏରୁ, ମନ୍ତ୍ରୀରୁ, ରାଜ୍ୟପାଳରୁ ଆଜି ସିଏ ରାଷ୍ଟ୍ରପତି ହେଉଛନ୍ତି। ଆମ ମହିଳାମାନଙ୍କ ପାଇଁ ସିଏ ଏକ୍ଜାମ୍ପଲ୍, ଆଉ ତାଙ୍କଠୁ ବହୁତ କିଛି ଆମକୁ ଶିଖିବା ପାଇଁ ମିଳିବ। ସିଏ ଆମର ପ୍ରେରଣା ଥିଲେ, ଆଗକୁ ଆହୁରି ଆମକୁ ପ୍ରେରଣା ଦେବେ। ସେଥିପାଇଁ ଆମେ ବହୁତ ଖୁସି। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.
ଓଡ଼ିଶାର ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳର ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଏନ୍ଡିଏ ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀନୀ ଘୋଷଣା ପରେ ସମଗ୍ର ଓଡ଼ିଶା ଚଳଚଞ୍ଚଳ ହୋଇଛି। ବିଶେଷତଃ ରାଇରଙ୍ଗପୁର ଅଞ୍ଚଳରେ ଖୁସିର ହାସଲ ଛୁଟିଛି। ଗତକାଲି ସନ୍ଧ୍ୟାରୁ ବିଭିନ୍ନ ରାଜନୈତିକ ଦଳ, ଅଣରାଜନୈତିକ ଗଠନ, ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ କର୍ମୀ, ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ, ବଣିକ ସଂଘର କର୍ମକର୍ତ୍ତା ବୃନ୍ଦ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ବର୍ଗର ଲୋକେ ତାଙ୍କୁ ମହୁଲଡ଼ିଆ ବାସଭବନରେ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଆଜି ସକାଳୁ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରର ଜାହିରା ପୀଠସ୍ଥଳେ ପୂର୍ଣ୍ଣେଶ୍ୱର ମନ୍ଦିର, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର, ପ୍ରଜାପତି ଐଶ୍ୱର୍ଯ୍ୟ ବିଦ୍ୟାଳୟକୁ ଯାଇ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ଶ୍ରୀମତୀ ମୁର୍ମୁ ଜଣେ ସମାଜ ସଂସ୍କାରକ, ଅମାୟିକ, ସରଳ, ନିଷ୍କପଟ, ଧାର୍ମିକ, ପରୋପକାରୀ, ମିଷ୍ଟଭାଷୀ, ବିଦ୍ୱାନ, ରାଜନୈତିକ, ପ୍ରଶାସନିକ ବ୍ୟକ୍ତିତ୍ୱ। ଜୀବନରେ ସ୍ୱାମୀ ଓ ପୁତ୍ରର ସନ୍ତାନକୁ ହରାଇ ମଧ୍ୟ କେବେ ହେଲେ ଭାଙ୍ଗି ପଡ଼ିନଥିଲେ। ଆଜି ଅଞ୍ଚଳରେ ଶିକ୍ଷାନୁଷ୍ଠାନ ନିର୍ମାଣ କରି ଆଦିବାସୀ ପିଲାଙ୍କ ଶିକ୍ଷାର ବିକାଶ କରୁଛନ୍ତି। ସେ ଭୁବନେଶ୍ୱରରୁ କନିଷ୍ଠ ସହାୟକ ପରି ଚାକିରି ଛାଡ଼ି ରାଇରଙ୍ଗପୁର ଶ୍ରୀ ଅରବିନ୍ଦ ଶିକ୍ଷାନୁଷ୍ଠାନରେ ମାଗଣାରେ ଶିକ୍ଷାଦାନ, ପରେ କାଉନସିଲର, ପରେ ଉପାଧ୍ୟକ୍ଷ, ବିଧାୟିକା, ମନ୍ତ୍ରୀ, ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ପଦ ଅଳଙ୍କୃତ କରିଛନ୍ତି। ପ୍ରଜାପତି ଐଶ୍ୱର୍ଯ୍ୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ଦର୍ଶନରେ ସେ ନିଜକୁ ନିମଗ୍ନ କରି ଏକ ଆଧ୍ୟାତ୍ମିକ ଓ ଶୃଙ୍ଖଳିତ ଜୀବନ ବିତାଉଛନ୍ତି। ରାଇରଙ୍ଗପୁର ମାଟିର ସୁଯୋଗ୍ୟ ସନ୍ତାନ ସୁକନ୍ୟା ନେଇ ଆଜି ରାଇରଙ୍ଗପୁର ମାଟି ଗର୍ବିତ। ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ସେ ଧ୍ୟାନ ଦେବେ ବୋଲି ସମସ୍ତେ ଆଶା କରିଛନ୍ତି। ବିଶେଷତଃ ଗୋରୁ ମହିଷାଣୀ, ବାଙ୍ଗିରିପୋଷି, ବାଦାମ ପାହାଡ଼, କେନ୍ଦୁଝର ରେଳ ସଂଯୋଗୀକରଣ, ଦାଣ୍ଡବୋଷ ଓ ରାସଗୋବିନ୍ଦପୁର ଏରୋଡ୍ରମ୍ ଫିଲ୍ଡ ଉନ୍ନତିକରଣ, ବାଇପାସ୍ ନିର୍ମାଣ, ଲୌହ ଶିଳ୍ପ ଇତ୍ୟାଦି ପାଇଁ ପଥ ପରିଷ୍କାର ହେବ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।